ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ହଳଦୀପଡ଼ା ଗ୍ରାମରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ। ସୂଚନା ମୁତାବକ, ଗ୍ରାମର କାଳିକା ଦେବୀ ମନ୍ଦିର ନିକଟରେ 200 ବର୍ଷରୁ ଉର୍ଦ୍ଧ୍ୱ ଏକ ବରଗଛ ରହିଥିଲା। ତେବେ ଲଗାଣ ବର୍ଷା ପାଇଁ ଉକ୍ତ ବରଗଛଟି ଓଲଟି ପଡ଼ି ନିକଟରେ ଥିବା ଏକ ପୁରାତନ ଐତିହାସିକ କାଳିକା ଦେବୀ ମନ୍ଦିର ଉପରେ ପଡ଼ିବାରୁ ମନ୍ଦିରଟି ଭାଙ୍ଗିଯିବା ସହିତ ମନ୍ଦିରର ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ସକାଳ ସମୟରେ ଗଛଟି ଓଲଟିଥିଲେ ବି ସୌଭାଗ୍ୟବଶତଃ ମନ୍ଦିର ଭିତରେ କିମ୍ବା ଆଖପାଖରେ କେହି ନଥିବାରୁ ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିଥିଲେ।
ଆଜ୍ଞା, ଆପଣ ନାଁଟା କ'ଣ କହିଲେ?
ଚିତ୍ତରଞ୍ଜନ ବେହେରା।
କ'ଣ ହେଇଛି ଏଠି, କେମିତି କ'ଣ?
ଆଜ୍ଞା, ଗଛ ଗଡ଼ି ପଡ଼ିଛି, ମନ୍ଦିର ଉପରେ ପଡ଼ିଛି, ମନ୍ଦିରର କ୍ଷତି ହେଇଛି। ତା କେତେ ଅନୁମାନ କରିକି ଲକ୍ଷେ 2 ଲକ୍ଷ ଯାହା ଆପଣଙ୍କର ଦେଖିବେ ଆଉ।
ଆଜି ଲଗାଣ ବର୍ଷା ଫଳରେ ଆମ ଗାଁରେ ଥିବା ବଡ଼ ବରଗଛ, ପାଖାପାଖି 100 ବର୍ଷ ପୁରୁଣା ଗଛ ମନ୍ଦିର ଉପରେ ପଡ଼ିଯାଇଛି। ବହୁତ କ୍ଷତି ହେଇଛି, ପୁରା ମନ୍ଦିର ଚୂଳା ଭାଙ୍ଗି ଯାଇଛି, ସମସ୍ତ କ୍ଷତି ହେଇଛି। ଆଉ ସରକାରଙ୍କୁ ଏଇ ଦାବି କରିବି କି ନିହାତି ଦୃଷ୍ଟି ଆକର୍ଷଣ କରିବି କି ରିପେୟାରିଂ କରିବେ ମନ୍ଦିର, ନିହାତି ରିପେୟାରିଂ କରିବେ ଆଉ।
ଅନ୍ୟପଟେ ଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ସରକାରୀ ଓ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ବସ୍ତାରୁ ଚାଞ୍ଚଲ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।